ନମସ୍କାର, ମୁଁ ଦେବଲକ୍ଷ୍ମୀ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁକ୍ ୱିଥ୍ ଦେବଲକ୍ଷ୍ମୀକୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ସୁଜି ଆଉ ଆଳୁର ଗୋଟେ ନୂଆ ରେସିପି ବନେଇବା, ଯାହାର ଟେଷ୍ଟ ପୁରା ବର୍ଗର ପରିକା ଲାଗିବ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ସେଥିପାଇଁ ମୁଁ 2 କପ୍ ସୁଜି ନେଇଛି। ଯେଉଁ କପ୍ରେ ସୁଜି ନେଇଛି, ସେଇ କପ୍ରେ ଗୋଟେ କପ୍, ଫୁଲ୍ ଗୋଟେ କପ୍ ଦହି ନେଇଛି ଆଉ ଅଳ୍ପ କିଛି ପାଣି। ତାପରେ ମୁଁ 10 ମିନିଟ୍ ପୂର୍ବରୁ ଇଷ୍ଟକୁ ହାଲକା ଉଷୁମ ପାଣିରେ ଫର୍ମେଣ୍ଟ ହେବା ପାଇଁ ରଖିଦେଇଥିଲି। ତାହା ଏବେ ଭଲକି ଫର୍ମେଣ୍ଟ ହେଇଯାଇଛି। ସେସବୁକୁ ମିକ୍ସ କରିନେବା। ମିକ୍ସ କରିକି ତାକୁ 30 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। ଦେଖନ୍ତୁ, 30 ମିନିଟ୍ସ ପରେ ବ୍ୟାଟରଟି କେତେ ଫୁଲି ଯାଇଛି। ଏବେ ଆମେ ତାକୁ, ମୋର ବ୍ୟାଟରଟି ବହଳିଆ ହେଇଯାଇଛି, ସେଥିପାଇଁ ମୁଁ ହାଲକା ପାଣି ଦେଇକି ତାକୁ ଆଡ଼ଜଷ୍ଟ କରିନେବି। ତାପରେ ଆମେ ଗୋଟେ କେକ୍ ଟିନ୍ କିମ୍ବା କୌଣସି ବା ପାତ୍ରରେ ଷ୍ଟିମ୍ କରିବା ୟାକୁ। ସେଥିପାଇଁ ମୁଁ ଗୋଟେ ପାତ୍ର ନେଇଛି। ତାପରେ ମୁଁ ତା'ର ହାଫ୍ ଦେଇଛି ସୁଜି। ଏବେ ଆମେ କଡ଼େଇ ବସେଇକି, ଷ୍ଟାଣ୍ଡ ଦେଇକି ତାକୁ ଆମେ କିଛି ସମୟ ଷ୍ଟିମ୍ କରିବା। 3 ମିନିଟ୍ ପରେ ମୁଁ ଘୋଡ଼ଣୀ କାଢ଼ି ଦେଇଛି ଏବଂ ତାପରେ ମୁଁ ହାଲକା ଟିକେ ଟମାଟୋ ସସ୍ ଦେଇଛି ଆଉ ମୋ ପାଖରେ କିଛି ଆଳୁ କଷା ଥିଲା, ଏବେ ମୁଁ ତାକୁ ତା ଉପରେ, ତାପରେ ମୁଁ ଆଉ କିଛି ଅଳ୍ପ ବ୍ୟାଟର ଦେଇକି ଘୋଡ଼ଣୀ ଘୋଡ଼େଇ ଦେବି। ଦେଖନ୍ତୁ, ପୁଣି 5 ମିନିଟ୍ ପରେ ଘୋଡ଼ଣୀ କାଢ଼ିଛି। ଫୁଲି ଦେଖନ୍ତୁ, ପୁରା ପରଫେକ୍ଟ ଭାବରେ କୁକ୍ ହେଇଛି। ଏବେ ବି ମୁଁ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଦେଖନ୍ତୁ, କେତେ ସଫ୍ଟ ଆଉ ଜାଲିଦାର ହେଇଛି ନା? ଏବେ ୟାକୁ ଟିକେ ଚଟପଟା କରିବା ପାଇଁ ଗୋଟେ କଢ଼େଇରେ ତେଲ ଗରମ କରିଛି। ସେ କଢ଼େଇରେ କିଛି ସୋରିଷ ଆଉ ଭୃସଙ୍ଗ ପତ୍ର ଦେଇକି ଫୁଟେଇ ନେଇଛି। ଏବେ ଆମର ସେଇ ଜଳଖିଆଟିକୁ ଦେଇଦେବା। ତାପରେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ତଳପଟୁ ଭାଜିବା। 2-3 ମିନିଟ୍ ପର୍ଯ୍ୟନ୍ତ ତଳପଟୁ ଭଲକି କୁକ୍ ହେବା ପାଇଁ ଦେବା। ଏବେ ମୁଁ ତାକୁ ଓଲଟେଇ ନେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଜଳଖିଆଟି। ଏବେ ପୁଣି ଥରେ ତଳପଟୁ ବି ତାକୁ 2-3 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା। ତାପରେ ଗ୍ୟାସ୍ ଅଫ୍ କରିଦେବା। ଏବେ ଦେଖନ୍ତୁ, ଏଇଟା ପୁରା ବର୍ଗର ପରିକା ଦେଖାଯାଉନି? ଟେଷ୍ଟ ବି ପୁରା ବର୍ଗର ପରିକା। ରେସିପିଟି କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ ଆଉ ସବସ୍କ୍ରାଇବ୍ ବି କରି।